ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି, ବିଜେପି ପ୍ରାର୍ଥୀ ଘୋଷଣା କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସିନେ ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଉ ଆକାଶ ଦାସଙ୍କୁ କେଉଁଠି ଆଉ କେଉଁ ଜିଲ୍ଲାରୁ ଟିକେଟ୍ ମିଳିଲା, ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଡିଟେଲରେ ଆପଣମାନଙ୍କୁ କହିନେବି। ଆପଣମାନେ କ'ଣ କରିବେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିନିଅନ୍ତୁ। ଆପଣମାନେ ଏଠାରେ ଦେଖିପାରୁଥିବେ, ବଡ଼ ଖବର, ଘୋଷଣା ହେଲା ବିଜେପି ପ୍ରାର୍ଥୀ ତାଲିକା। ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେପି। ପ୍ରଥମ ପର୍ଯ୍ୟାୟରେ ମୋଟ 112 ଜଣ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ତା ସହିତ ମୁଁ କହିନେଉଛି, ବଡ଼ କଥା ହେଉଛି ଅନେକ ଲୋକସଭା ପ୍ରାର୍ଥୀଙ୍କୁ ବିଧାନସଭା ଟିକେଟ୍ ଦେଇଛି ଦଳ। ଏଠାରେ ମୁଁ ଆପଣମାନଙ୍କୁ କହିନେଉଛି କେତୋଟି। ଏଠାରେ 112 ଜଣଙ୍କୁ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ତା ସହିତ ଆପଣମାନେ ଲୋକସଭା ପ୍ରାର୍ଥୀଙ୍କୁ ମଧ୍ୟ ବିଧାନସଭା ଟିକେଟ୍ ମଧ୍ୟ ଦିଆଯାଇଛି। ଚାଲନ୍ତୁ, ତଳକୁ ମୁଁ ଷ୍ଟାର୍ଟ କରିନେଉଛି। ଆଉ କିଛି ପ୍ରାର୍ଥୀଙ୍କ ଟିକେଟ୍ କଟାଯାଇଛି, ଯାହା ପୂର୍ବରୁ ଥିଲେ ବିଜେପିରେ, ତାହା ସେଇ ପ୍ରାର୍ଥୀଙ୍କ ମଧ୍ୟ ଟିକେଟ୍ କଟାଯାଇଛି। ଚାଲନ୍ତୁ, କେଉଁଠୁ କାହାକୁ ଟିକେଟ୍ ମିଳିଲା, ଚାଲନ୍ତୁ ଦେଖିନେବା। ଏଠାରେ ମୁଁ କହିନେଉଛି, ପ୍ରଥମରୁ ଭଦ୍ରକ ଚାନ୍ଦବାଲିରୁ ଲଢ଼ିବେ ବିଜେପି ସଭାପତି ମନମୋହନ ସାମଲ। ଏଠାରେ ମୁଁ ଆପଣଙ୍କୁ କହିନେଉଛି କିଏ ଭଦ୍ରକରୁ ଲଢ଼ିବେ, ମନମୋହନ ସାମଲ। ଏଠାରେ ଆପଣ ଦେଖିପାରୁଥିବେ, ପଦ୍ମପୁରରୁ କିଏ ଲଢ଼ିବେ, ଏଠାରେ ଗୋବର୍ଦ୍ଧନ ଭୋଇ। ତାପରେ ଆଉ ହେଉଛି ବଡ଼ଚଣାରୁ ଅମର ନାୟକ। ଏଠାରୁ ଆପଣଙ୍କର ବିଜେପୁରରୁ ସନତ କୁମାର ଗୁପ୍ତା। ଏଠାରୁ ଆପଣଙ୍କ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସନ୍ତି ଅଶ୍ୱିନୀ ଷଡ଼ଙ୍ଗୀ ଲଢ଼ିବେ, ବିଜେପିର ଟିକେଟ୍ ପାଇଛନ୍ତି। ଏଠାରେ ବଟଲିରୁ ଏଠାରେ ହେଉଛି ଇରାଶିଷ ଆଚାର୍ଯ୍ୟ। ତାପରେ ବ୍ରଜରାଜନଗରରୁ ହେଉଛି ସୁରେଶ ପୂଜାରୀ। ତାପରେ ମୁଁ କହିନେଉଛି, ଏଠାରେ ହେଇଯାଉଛି ଝାରସୁଗୁଡ଼ାରୁ ହେଉଛି ଟଙ୍କଧର ତ୍ରିପାଠୀ। ତା ସହିତ ମୁଁ କହିନେଉଛି, ତଳସରାରୁ ହେଉଛି ଭବାନୀ ଶଙ୍କର ଭୋଇ। ତାପରେ ମୁଁ କହିନେଉଛି ସବୁ ଡିଷ୍ଟ୍ରିକ୍ଟ ଏଠାରେ ଗୋଟେ ଗୋଟେ କହିନେଉଛି। ତାପରେ ହେଉଛି ସୁନ୍ଦରଗଡ଼ରୁ ଏଠାରେ କୁସୁମ ଟେଟେ। ତାପରେ ହେଉଛି ବିରମିତ୍ରିପୁରରୁ ହେଉଛି ଶଙ୍କର ଓରାମ। ତାପରେ ରଘୁନାଥପାଲିରୁ ହେଉଛି ଦୁର୍ଗାଚରଣ ତନ୍ତ୍ରୀ। ଏଠାରେ ରାଜଗାଙ୍ଗପୁର ହେଉଛି ନରସିଂହ ମିଞ୍ଜ। ତାପରେ ଏଠାରେ ମୁଁ କହିନେଉଛି, ତଳକୁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠାରେ ବଣାଇର ହେଉଛି ସେବତୀ ନାୟକ। ଏଠାରେ ଆପଣଙ୍କ କୁଚିଣ୍ଡାର ହେଉଛି ନବୀନ ନାରାୟଣ ନାୟକ। ରେଙ୍ଗାଲି ହେଉଛି ନାଉରୀ ନାୟକ। ଏଠାରେ ସମ୍ବଲପୁର ହେଉଛି ଜୟନାରାୟଣ ମିଶ୍ର। ଏଠାରେ ରେଢ଼ାଖୋଲରୁ ପାଇବେ ଦେବେନ୍ଦ୍ର ମହାପାତ୍ର ପାଇଛନ୍ତି ଟିକେଟ୍। ତା ସହିତ ଦେବଗଡ଼ରୁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ତାପରେ ଆନନ୍ଦପୁରରୁ ଆଲୋକ କୁମାର ସେଠୀ। ଏଠାରେ କେନ୍ଦୁଝରରୁ ମନମୋହନ ଚରଣ ମାଝୀ। ଏଠାରେ ଯଶୀପୁରରୁ ଗଣେଶ ରାମ ସିଂହ ଖୁଣ୍ଟିଆ। ତା ସହିତ ଉଦଳାରୁ ଭାସ୍କର ମଢ଼େଇ। ତାପରେ ବଡ଼ସାହିରୁ ସନାତନ ବିଜୁଳି। ତା ସହିତ ବାରିପଦାରୁ ଏଠାରେ ପ୍ରକାଶ ସୋରେନ। ତାପରେ ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର। ଏଠାରେ ଜଳେଶ୍ୱରରୁ ବ୍ରଜ ପ୍ରଧାନ। ତା ସହିତ ବାଲେଶ୍ୱରରୁ ମାନସ କୁମାର ଦତ୍ତ। ଏଠାରେ ରେମୁଣାରୁ ଗୋବିନ୍ଦ ଚନ୍ଦ୍ର ଦାସ। ଏଠାରେ ସୋରରୁ ରାଜେନ୍ଦ୍ର ଦାସ। ଏଠାରେ ସିମୁଳିଆରୁ ଏଠାରେ ପଦ୍ମଲୋଚନ ପଣ୍ଡା। ତାପରେ ଭଦ୍ରକରୁ ଲଢ଼ିବେ ସୀତାଂଶୁ ଶେଖର ମହାପାତ୍ର। ତାପରେ ଧାମନଗରରୁ ଲଢ଼ିବେ ସରୋଜ ସୂର୍ଯ୍ୟବଂଶୀ। ତାପରେ ଚାନ୍ଦବାଲିରୁ ମନମୋହନ ସାମଲ। ଏଠାରେ ବିଞ୍ଝାରପୁରରୁ ବବିତା ମଲ୍ଲିକ। ତାପରେ ଧର୍ମଶାଳାରୁ ସ୍ମୃତିରେଖା ପହି। ଏଠାରେ ଯାଜପୁରରୁ ଗୌତମ ରାୟ। ଏଠାରେ କୋରଇରୁ ଆକାଶ ଦାସ ନାୟକ। ଏଠାରେ ଦେଖିପାରୁଥିବେ, ଆକାଶ ଦାସ ଲଢ଼ିବେ କେଉଁଠୁ, ମୁଁ ଆପଣଙ୍କୁ ଏଠାରେ ଦେଖାଇ ନେଉଛି। ଏଠାରେ କୋରେଇରୁ ଲଢ଼ିବେ ଆକାଶ ଦାସ ନାୟକ। ଆପଣମାନେ ପାଇଗଲେ ଗୋଟେ ସିନେଷ୍ଟାର। ତାପରେ ମୁଁ ତଳକୁ ବଢ଼ି ଯାଉଛି। ସୁକିନ୍ଦାରୁ ଲଢ଼ିବେ ପ୍ରଦୀପ ବଳ ସାମନ୍ତ। ଏଠାରେ ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର। ଯଦି ଆପଣଙ୍କ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଇଥିବ, ତାହେଲେ କିଏ ଲଢ଼ିବେ? କୃଷ୍ଣଚନ୍ଦ୍ର ପାତ୍ର। ଏଠାରେ କାମାକ୍ଷାନଗରରୁ ହେବ ଶତ୍ରୁଘ୍ନ ଜେନା। ତାପରେ ପରଜଙ୍ଗରୁ ହେଉଛି ବିଭୂତି ଭୂଷଣ ପ୍ରଧାନ। ପାଲହଡ଼ାରୁ ଅଶୋକ ମହାନ୍ତି। ଏଠାରେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ହେଇଥିବ ପାଲହଡ଼ା, ସରି, ବିଧାନସଭା ଯଦି ଆପଣଙ୍କ ପାଲହଡ଼ା, ତାହେଲେ ଆପଣମାନେ ଲଢ଼ିବେ, ଦେଖିପାରୁଥିବେ ଅଶୋକ ମହାନ୍ତି ବିଜେପିରୁ ଟିକେଟ୍ ପାଇଛନ୍ତି। ତା ସହିତ ତାଳଚେରରୁ ହେଉଛି କାଳନ୍ଦୀ ସାମଲ। ଏଠାରେ ତାଳଚେରରେ ଟିକେଟ୍ ପାଇଛନ୍ତି କାଳନ୍ଦୀ ସାମଲ। ତା ସହିତ ମୁଁ କହି ନେଉଛି, ଅନୁଗୁଳରୁ ପାଇଛନ୍ତି ପ୍ରତାପ ପ୍ରଧାନ। ଏଠାରେ ଯଦି ଆପଣଙ୍କର ଅନୁଗୁଳ ଆସେମ୍ବଲି ହେଇଥିବ, ତାହେଲେ କିଏ ପାଇଛନ୍ତି ଅନୁଗୁଳରୁ? ପ୍ରତାପ ପ୍ରଧାନ। ତା ସହିତ ଛେଣ୍ଡିପଦାରୁ ହେଉଛି ଅଗସ୍ତି ବେହେରା। ଯଦି ଆପଣଙ୍କର ଛେଣ୍ଡିପଦା ଡିଷ୍ଟ୍ରିକ୍ଟ ସରି ହେଇଥିବ ଆସେମ୍ବଲି, ଏଠାରେ ଅଗସ୍ତି ବେହେରା। ତାପରେ ଆଠମଲ୍ଲିକରୁ ହେଉଛି ସଞ୍ଜୀବ ସାହୁ। ଏଠାରେ ବିରମରାଜପୁରରୁ ହେଉଛି ରଘୁନାଥ ଜଗଦଲ୍ଲା। ତାପରେ ସୋନପୁରରୁ ପ୍ରମୋଦ ମହାପାତ୍ର। ତାପରେ ଲୋଇସିଆରୁ ମୁକେଶ ମହାଲିଙ୍ଗ। ଏଠାରେ ପାଟନାଗଡ଼ରୁ କନକ ବିବର୍ଦ୍ଧନ ସିଂହଦେବ। ଏଠାରେ ବଲାଙ୍ଗୀରରୁ ହେଉଛି ଗୋପାଳଜୀ ପାଣିଗ୍ରାହୀ। ଏଠାରେ ଟିଟଲାଗଡ଼ରୁ ହେଉଛି ନବୀନ ଜୈନ। ଏଠାରେ ହେଉଛି କଣ୍ଟା ବାଞ୍ଛିରୁ ହେଉଛି ଲଖନ ବାଗ। ଏଠାରେ ନୂଆପଡ଼ାରୁ ହୋଇଗଲା ଅଭିନନ୍ଦନ ପଣ୍ଡା।
ଖଡ଼ିଆଳରୁ ହେଇଗଲା ହିତେଶ ବଗର୍ତ୍ତି। ତାପରେ ଉମରକୋଟରୁ ନିତ୍ୟାନନ୍ଦ ଖଣ୍ଡ। ତାପରେ ନବରଙ୍ଗପୁରରୁ ଗୌରୀଶଙ୍କର ମାଝୀ, ଲାଞ୍ଜିଗଡ଼ରୁ ରମେଶ ମାଝୀ। ଏଠାରେ ଜୁନାଗଡ଼ରୁ ମନୋଜ ମେହେର। ଏଠାରେ ଧର୍ମଗଡ଼ରୁ ହେଇଗଲା ସୁଧୀର ପାଟ ଯୋଶୀ। ଏଠାରେ ଭବାନୀପାଟଣାରୁ ପ୍ରଦୀପ ନାୟକ। ଏଠାରେ ନର୍ଲାରୁ ହେଇଗଲା ଅନିରୁଦ୍ଧ ପ୍ରଧାନ। ଏଠାରେ ବାଲିଗୁଡ଼ାରୁ କଳ୍ପନା କଅଁର। ଏଠାରେ ଜି ଉଦୟଗିରି, ଏଠାରେ ହେଇଗଲେ ମାନଗୋବିନ୍ଦ ପ୍ରଧାନ। ଏଠାରେ ଫୁଲବାଣୀରୁ ଲଢ଼ିବେ କି ଉମା ମଲ୍ଲିକ। ତା ସହିତ କଣ୍ଟମାଳରୁ ଲଢ଼ିବେ ଏଠାରେ କହ୍ନେଇ ଡାଙ୍ଗ। ଏଠାରେ ବୌଦ୍ଧରୁ ଲଢ଼ିବେ ସରୋଜ ପ୍ରଧାନ। ଏଠାରେ ବଡ଼ମ୍ବାରୁ ଏଠାରେ ଲଢ଼ିବେ ସମିତ ତ୍ରିପାଠୀ। ଏଠାରେ ବାଙ୍କିରୁ ଲଢ଼ିବେ ତୁଷାରକାନ୍ତ ଚକ୍ରବର୍ତ୍ତୀ। ତା ସହିତ ଆଠଗଡ଼ରୁ ଲଢ଼ିବେ ଅଭୟ ବାରିକ। ତାପରେ ଚୌଦ୍ୱାର କଟକରୁ ଲଢ଼ିବେ ନୟନ ମହାନ୍ତି। ତାପରେ ନିଆଳି ଛବି ମଲ୍ଲିକ ଲଢ଼ିବେ। ଏଠାରେ କଟକ ସଦରରୁ ଲଢ଼ିବେ ପ୍ରକାଶ ସେଠୀ। ଏଠାରେ ମାହାଙ୍ଗାରୁ ଲଢ଼ିବେ ସୁମନ୍ତ ଘୋଡ଼ଇ। ଏଠାରେ ପାଟକୁରାରୁ ଲଢ଼ିବେ ତେଜେଶ୍ୱରୀ ପରିଡ଼ା। ଏଠାରେ ଆଳିରୁ ଲଢ଼ିବେ କି କୃଷ୍ଣଚନ୍ଦ୍ର ପଣ୍ଡା। ତାପରେ ମହାକାଳପଡ଼ାରୁ ଲଢ଼ିବେ ଦୁର୍ଗା ପ୍ରସନ୍ନ ନାୟକ। ଏଠାରେ ପାରାଦୀପରୁ ଲଢ଼ିବେ ସମ୍ପଦ ସ୍ୱାଇଁ। ଏଠାରେ ତିର୍ତ୍ତୋଲରୁ ଲଢ଼ିବେ କିଏ? ରାଜକିଶୋର ବେହେରା। ତା ସହିତ ନିମାପଡ଼ାରୁ ଲଢ଼ିବେ ପ୍ରଭାତୀ ପରିଡ଼ା। ତାପରେ ପୁରୀରୁ ଲଢ଼ିବେ କିଏ? ଜୟନ୍ତୀ ଷଡ଼ଙ୍ଗୀ। ବ୍ରହ୍ମଗିରିରୁ ଲଢ଼ିବେ ଉପାସନା ମହାପାତ୍ର। ତାପରେ ସତ୍ୟବାଦୀ ଓମ୍ ପ୍ରକାଶ ମିଶ୍ର ଲଢ଼ିବେ ସତ୍ୟବାଦୀରୁ। ତାପରେ ପିପିଲିରୁ କିଏ ଲଢ଼ିବେ? ଆଶ୍ରିତ ପଟ୍ଟନାୟକ। ତାପରେ ଜୟଦେବ କି ଲଢ଼ିବେ? ଅରବିନ୍ଦ ଢାଲି। ଭୁବନେଶ୍ୱରରୁ କିଏ ଲଢ଼ିବେ? ଏଠାରେ ଜଗନ୍ନାଥ ପ୍ରଧାନ। ତାପରେ ବ୍ରଜରାଜନଗରରୁ ଲଢ଼ିବେ ସୁରେଶ ପୂଜାରୀ। ଏଠାରେ ଭୁବନେଶ୍ୱରରୁ ଉତ୍ତରରୁ ଲଢ଼ିବେ ପ୍ରିୟଦର୍ଶୀ ମିଶ୍ର। ତାପରେ ଭୁବନେଶ୍ୱରରୁ ଏକାମରୁ ଲଢ଼ିବେ ବାବୁ ସିଂହ। ଏଠାରେ ଜଟଣୀରୁ ଲଢ଼ିବେ କି ବିଶ୍ୱରଞ୍ଜନ ବଡ଼ଜେନା। ତାପରେ ଚିଲିକାରୁ ଲଢ଼ିବେ ପୃଥ୍ୱୀରାଜ ହରିଚନ୍ଦନ। ତାପରେ ଆପଣ ଦେଖିପାରୁଥିବେ, ରଣପୁରରୁ ଲଢ଼ିବେ ତାପସ ମାର୍ତ୍ତା। ଏଠାରେ ଖଣ୍ଡପଡ଼ାରୁ ଲଢ଼ିବେ ଦୁଷ୍ମନ୍ତ ସ୍ୱାଇଁ। ଏଠାରେ ଦଶପଲ୍ଲାରୁ ଲଢ଼ିବେ ରାଘବ ମଲ୍ଲିକ। ଏଠାରେ ନୟାଗଡ଼ରୁ ଲଢ଼ିବେ କିଏ? ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ। ଏଠାରେ ଭଞ୍ଜନଗରରୁ ଲଢ଼ିବେ ପ୍ରଦ୍ୟୁମ୍ନ ନାୟକ। ଏଠାରେ ଫୁଲସରାରୁ ଲଢ଼ିବେ ଗୋକୁଳ ମଲ୍ଲିକ। ଏଠାରେ କବି ସୂର୍ଯ୍ୟନଗର ପ୍ରତାପ ଲଢ଼ିବେ ପ୍ରତାପ ନାୟକ। ଏଠାରେ ଖଲିକୋଟରୁ ଲଢ଼ିବେ କିଏ? ପୂର୍ଣ୍ଣ ସେଠୀ। ଏଠାରେ ଛତ୍ରପୁରରୁ ଲଢ଼ିବେ କୃଷ୍ଣଚନ୍ଦ୍ର ନାୟକ। ଏଠାରେ ଆସ୍କାରୁ ଲଢ଼ିବେ ସରୋଜ ପାଢ଼ୀ। ଏଠାରେ ସୋରଡ଼ାରୁ ଲଢ଼ିବେ ଲୀଳମଣି ବିଷୋଇ। ଏଠାରେ ହିଞ୍ଜିଳିରୁ ଲଢ଼ିବେ ଶିଶିର ମିଶ୍ର। ଦେଖିପାରୁଥିବେ ହିଞ୍ଜିଳି, ଆପଣ ଦେଖିପାରୁଥିବେ ଏଠାରେ କିଏ ହିଞ୍ଜିଳିରେ ଆମର ଥିଲେ, ବିଜେଡ଼ିର ଥିଲେ କିଏ? ନବୀନ ପଟ୍ଟନାୟକ ଲଢ଼ୁଥିଲେ, ବିଜେପିରେ ଲଢ଼ିବେ ଶିଶିର ମିଶ୍ର। ବହୁତ କମ୍ପିଟିସନ୍ ଧୁମଧାମରେ ହେବ। ଚାଲନ୍ତୁ, ଗୋପାଳପୁର ଲଢ଼ିବେ ବିଭୂତି ଭୂଷଣ ଜେନା। ଏଠାରେ ବ୍ରହ୍ମପୁରରୁ ଲଢ଼ିବେ କେ ଅନିଲ କୁମାର। ଏଠାରେ ଦିଗପହଣ୍ଡିରୁ ଲଢ଼ିବେ ସିଦ୍ଧାନ୍ତ ମହାପାତ୍ର। ଏଠାରେ ଆଉ ଗୋଟେ ସିନେଷ୍ଟାର ଆସିଗଲା, ଦେଖିପାରୁଥିବେ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଲଢ଼ିବେ ଦିଗପହଣ୍ଡିରୁ, ସିଦ୍ଧାନ୍ତ ମହାପାତ୍ର ଲଢ଼ିବେ। ଦୁଇଟା ମୁଁ ଆକାଶ କହିଥିଲି, ଆକାଶ ଆଉ ଏଠି ସିଦ୍ଧାନ୍ତ ମହାପାତ୍ର କହିଥିଲି। ତାପରେ ଚିକିଟିରୁ ଲଢ଼ିବେ ମନୋରଞ୍ଜନ ସାମନ୍ତରାୟ। ତାପରେ ପାରଳାଖେମୁଣ୍ଡିରୁ ଲଢ଼ିବେ କେ ନାରାୟଣ ଦେବ। ତାପରେ ଗୁଣପୁରରୁ ଲଢ଼ିବେ ତ୍ରିନାଥ ଗୋମାଙ୍ଗ। ତାପରେ କୋରାପୁଟରୁ ଲଢ଼ିବେ ରଘୁରାମ ମାଛ। ତାପରେ ପଟାଙ୍ଗୀରୁ ଲଢ଼ିବେ ଚୈତନ୍ୟ ହନ୍ତାଳ। ଏଠାରେ ମାଲକାନଗିରିରୁ ଲଢ଼ିବେ ନରସିଂହ ମାଓ କାମି। ଦେଖିପାରୁଥିବେ, 112ଟା ହେଇଗଲା ବିଜେପିର ପ୍ରାର୍ଥୀ ଘୋଷଣା। ଟିକେଟ୍ କେଉଁମାନେ କେଉଁ ଡିଷ୍ଟ୍ରିକ୍ଟରୁ ପାଇଲେ ଆପଣଙ୍କୁ କହିନେଲି। ପ୍ରଥମେ ତ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କୁ ମୁଁ କହିନେଉଛି, ସିନେଷ୍ଟାର ହେଇଗଲା ଆମର ସିଦ୍ଧାନ୍ତ ମହାପାତ୍ର। କେଉଁଠି ପାଇଲେ ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ, ସିଦ୍ଧାନ୍ତ ମହାପାତ୍ର ପାଇଗଲେ ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର। ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିରୁ ପାଇଗଲେ। ତାପରେ ମୁଁ ଆପଣଙ୍କୁ କହିନେଉଛି, ତଳକୁ ସ୍କ୍ରୋଲ୍ କରିକି ଆକାଶ କେଉଁଠୁ ପାଇଲେ, ମୁଁ ଆପଣଙ୍କୁ ସିନେଷ୍ଟାର ଆକାଶ କେଉଁଠୁ ପାଇଲେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଆପଣ ଦେଖିପାରୁଥିବେ, ସିନେଷ୍ଟାର ଆକାଶ ଦାସ ନାୟକ ପାଇଗଲେ କୋରେଇରୁ। ଏଠାରେ ମୁଁ ଆପଣଙ୍କୁ ସିଦ୍ଧାନ୍ତକୁ କହିଥିଲି, ସିଦ୍ଧାନ୍ତ ମହାପାତ୍ର ପାଇଛନ୍ତି ଆପଣଙ୍କର, ମୁଁ କହିନେଉଛି। ଦେଖିପାରୁଥିବେ, ଏଠାରେ ଆପଣମାନେ ବିଜେପିର ଦିଗପହଣ୍ଡିରୁ ପାଇଛନ୍ତି ସିଦ୍ଧାନ୍ତ ମହାପାତ୍ର ସିନେଷ୍ଟାର। ତା ସହିତ ଆପଣମାନଙ୍କର କୋରେଇରୁ ପାଇଛନ୍ତି ଆକାଶ ସିନେଷ୍ଟାର ପାଇଯାଇଛନ୍ତି। ଆପଣମାନଙ୍କର ଟୋଟାଲି 112ଟି, ଏଠାରେ ଆପଣମାନଙ୍କୁ କହିନେଉଛି, 112ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେପି ସରକାର। ତା ସହିତ ମୁଁ କହିନେଉଛି, ଆଗକୁ ଆସୁଥିବା ସେକେଣ୍ଡ ଫେଜ୍ ବି ମୁଁ ଆପଣଙ୍କୁ ଅପଡ଼େଟ୍ କରିକି ରଖିଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।